ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ କଟିଂ ଜାଣିବା। ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ ଦୁଇ ଭାଗ କରିକି ଏମିତି ରଖିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା, ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ତ ପ୍ରଥମେ ବ୍ଲାଉଜର ଲମ୍ବା ମାପ ନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଚେଷ୍ଟ ଆମର 40 ଇଞ୍ଚ ଅଛି, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା। 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିନେବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା, ଯେହେତୁ ଆମର ଡିପ୍ ନେକ୍ ଅଛି। କାନ୍ଧର ପଟି ଯଦି ଆମର ଏଠି ଚଉଡ଼ା ହେଇଯାଉଥିବ, ତାହେଲେ ହାଫ୍ ଇଞ୍ଚ ମାର୍କ କରିକି ଆର୍ମ ହୋଲ୍ ସାଇଡ଼୍ରୁ ଆମେ କଟିଂ କରିନେବା। ବେକର ଲମ୍ବାଟା ଏଠି 9 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। ଡିପ୍ ନେକ୍ରେ କାନ୍ଧର ପଟିକୁ ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିକି କଟିଂ କରିବା। ଅଣ୍ଟାର ପ୍ଲେଟ୍ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା, ତ ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଅସ୍ତ୍ର କପଡ଼ା ଆମେ ଏଠି ଦୁଇ ଭାଗରେ ଆମର ଅଛି, ତ ଉପର ସାଇଡ଼୍ରେ ଆମେ ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ରଖିବା। 40 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଏଇ କଡ଼ ସାଇଡ଼୍ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ପୁରା ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଫିଟିଂ ଲାଇନ୍କୁ ଆଉଥରେ ଏମିତି ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ ଲାଇନ୍ ଠାରୁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 2.5 ଇଞ୍ଚ କିମ୍ବା 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ, ବଷ୍ଟ ପଏଣ୍ଟର ମାର୍କ କରିବା। ତ ଏଠି ଆମେ ବଷ୍ଟ ପଏଣ୍ଟ ପାଇଁ ଏଠି ଆମେ ମାର୍କ କଲେ 11.5 ଇଞ୍ଚ, କାହିଁକିନା ମୁଁ ବ୍ଲାଉଜରୁ ମାପ ହିଁ ନେଇଛି। ବ୍ଲାଉଜରୁ ବଷ୍ଟ ପଏଣ୍ଟ ବାହାରିଥିଲା 9.5 ଇଞ୍ଚ, ତ ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 11.5 ଇଞ୍ଚରେ ମାର୍କ କଲେ। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଏସ୍ ପଟିର ଚଉଡ଼ାଟା କେମିତି ଜାଣିବା? ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ ନେଇଥିଲେ 10 ଇଞ୍ଚ, ତ 10 ଇଞ୍ଚକୁ ଫିତାରେ ଦେଖନ୍ତୁ ଏମିତି ତିନି ଭାଗ କରିନେବା। ତିନି ଭାଗ କଲା ପରେ ଗୋଟିଏ ଭାଗ ହିଁ ଆମେ ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି ସେଇଠୁ ଆମେ ମାର୍କ କରିବା। ଏଇ ଯେଉଁ ଆମେ ଏସ୍ ପଟି ପାଇଁ ଯେଉଁ ମାର୍କ କଲେ, ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଲେଖା ଉପରକୁ ମାର୍କ କରିକି ଏମିତି କଟୋରୀର ହାଲକା ଟାଇପ୍ର ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ ଉପରକୁ 1 ଇଞ୍ଚର ମାର୍କ କରିବା। ୟାକୁ ଆମେ ଏମିତି ଏଇ ପର୍ଯ୍ୟନ୍ତ ଏମିତି କଟୋରୀର ସେପ୍ ଦେବା ଆଉ ଏକଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ ବଷ୍ଟ ପଏଣ୍ଟ ଲାଇନ୍ ଠାରୁ, ଆମେ ତଳ ପାର୍ଟରେ ବି ସେମିତି 1 ଇଞ୍ଚ ଲେଖା ବଷ୍ଟ ପଏଣ୍ଟ ଠାରୁ ତଳକୁ ଡାଉନ୍ କରିବା। ଏହି ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ଏଇଥିରେ ଆମେ ଭି ପଟି ଜଏଣ୍ଟ ହେବ, ତ ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟିର ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ୍ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଏସ୍ ପଟିକୁ ତଳପଟ ସାଇଡ଼୍ରୁ 1 ଇଞ୍ଚ ବଢ଼େଇକିରି ଆମେ ତିର୍ଛା ଭାବରେ କଟିଂ କରିବା। ଏଇ ଜାଗାରେ ଆମେ ଭି ପଟି ବାହାର କରିବା। ଭି ପଟିର ଲମ୍ବାଟା ଦେଖନ୍ତୁ ଏମିତି ଜାଣିବେ। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି ତାକୁ ଆମେ ଏମିତି ଫୋଲ୍ଡ କରିକି ଏସ୍ ପଟିର ଫିଟିଂ ଲାଇନ୍ ସହିତ ଏମିତି ସାଇଜ୍ କରିକି ରଖିବା। ତାପରେ ଦେଖିବା ଏଠି ଆମର କପଡ଼ା କେତେ ରହୁଛି। ତ ଏଇଠି ଆମର 3 ଇଞ୍ଚର ଭି ପଟି ବାହାରିବ। ତ ଏଇଥିରେ ଆମେ 1 ଇଞ୍ଚ ବଢ଼େଇକି 4 ଇଞ୍ଚର ଭି ପଟିର ଲମ୍ବାଟା ରଖିବା। ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି, ଆମେ ସେମ୍ ଭାବରେ ନେଇଯିବା। ଏଇଠି ଆମେ ପୁରା ମାର୍ଜିନ୍ ସହିତ ଡବଲ୍ କଟୋରୀର ଆମେ ମାର୍କିଂ ପୁରା କରିନେଲେ। ପୁରା ଧ୍ୟାନ ରଖିକି ଆମେ କଟିଂ କରିବା, କାହିଁକିନା ଏତେ ଲାଇନ୍ ଟଣା ହେଇଛି ଯେ କନଫ୍ୟୁଜ୍ ହେଇଯିବା। ତ ସେଥିପାଇଁ ଯେତେବେଳେ କଟିଂ କରୁଥିବେ, ପୁରା ଧ୍ୟାନ ରଖିକି କଟିଂ କରିବେ। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଏମିତି 4 ଫୋଲ୍ଡ କରିକି ରଖିବା। ତ କପଡ଼ାର ଚଉଡ଼ାଟା ଏଠି କମ୍ ଅଛି, ତ ଆମେ ଏଠି ଗୋଟିଏ ପଟ ସାଇଡ଼୍ରେ କପଡ଼ା ଜଏଣ୍ଟ କରିବା। ତ ଏମିତି ଆମେ 4 ଫୋଲ୍ଡ କରିକି ରଖିଲେ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ୟାର ଅଛି 9 ଇଞ୍ଚ। ଏବେ ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ଏମିତି ମାର୍କ କରିବେ। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବେ। ଏଇ ଯେଉଁ ଉପର ଲାଇନ୍ ଅଛି, ତାକୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏ ଉପର ଲାଇନ୍ର କୋଣ ପାଖରେ ଫିତାକୁ ଏମିତି ରଖିକି ଆର୍ମ ହୋଲ୍ର ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ଯେଉଁଠି ଆମର 9 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଏଇ ଯେଉଁ ଉପର ଲାଇନ୍ ଆମେ 2 ଇଞ୍ଚର ଯେଉଁ ମାର୍କ କରିଥିଲେ, ସେଇଠୁ ହାତର ଏମିତି ସେପ୍ ଦେବା। ଏବେ ଆମେ ହାତର ମୋହରି 6.5 ଇଞ୍ଚର ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିନେବା। ହାତର ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼୍ରୁ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିବା। ଏଇଠି ଆମର କଟିଂ ହେଇଗଲା। ମେନ୍ କପଡ଼ା ଉପରେ ଆମେ ସେମ୍ ଭାବରେ କଟିଂ କରିନେବା। Thank you.